ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ଅବସ୍ଥା ତ ଜାଣିଛନ୍ତି, ମୁଁ ଭଲରେ ନାହିଁ, କାହିଁକିନା ମୋ ଝିଅ ଦେହ ଭଲ ନାହିଁ। ତ ଆଶା କରୁଛି ଆପଣମାନଙ୍କ ଭଲ ପାଇବାରୁ ମୁଁ ଜଲ୍ଦି ଭଲରେ ରହିବି, ମୋ ଛୁଆର ଦେହ ବହୁତ ଜଲ୍ଦି ଭଲ ହେଇଯିବ। ତ ପ୍ଲିଜ୍ ଆପଣମାନଙ୍କ ବ୍ଲେସିଂ ଆମ କାମରେ ବହୁତ ସାହାଯ୍ୟ କରିବ, ମୋ ଝିଅକୁ ଭଲ ହେବାରେ ବହୁତ ସାହାଯ୍ୟ କରିବ। ନା କ'ଣ ଗେଲୁ? ହାଏ କରିଦିଅ, ହାଏ କରିଦିଅ, ହାଏ କରିଦିଅ। ତମ ହାତ ଦେଖେଇ ଦିଅନି। କ'ଣ ହେଇଛି ଲୋ? ତାର ଘା ହେଇଛି। ଏତେ ଚଗଲା ଛୁଆଟେ, ମାନେ ସେ ଫିଲ୍ କରିପାରୁନି ତାର କିଛି ହେଇଛି, ତାକୁ କଷ୍ଟ ହେଉଛି। ତ ସେଠି ଅଧିକା ଖେଳୁଆ ହେଉଛି, ସେଥିପାଇଁ ବି ଗୋଟେ ପ୍ଲସ୍ ପଏଣ୍ଟ, ଏତେ କନ୍ଦା କନ୍ଦି କରୁନି, ଖେଳରେ ଲାଗିଯାଉଛି। ଗୋଟେ ହାତରେ ବହୁତ ବଦମାସି ହେଉଛି, ଆଉ ଗୋଟେ ହାତ ତ ଜମା ବି କିଛି ବି ୟୁଜ୍ କରିପାରୁନି, କେବଳ ଗୋଟିଏ ହାତରେ ସବୁ କିଛି କରୁଛି ସେ। ଦେଖନ୍ତୁ ସେମିତି ଗୋଟେ ହାତରେ କେମିତି ଖେଳୁଛି। ମିକୁର ଦେହ ଭଲ ନାହିଁ ବୋଲି ମୋତେ କିଛି ଭଲ ଲାଗୁନି, କିଛି କରିବାକୁ ବି ଇଚ୍ଛା ହେଉନି। ଯେଉଁମାନେ ବି ମାଆ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଫିଲ୍ କରିପାରୁଥିବେ ଛୁଆର ଦେହ ଖରାପ ହେଲେ ଗୋଟେ ମାଆକୁ କେମିତି ଲାଗେ। ମା ମନ କଥା ବୁଝିବା ବହୁତ କଷ୍ଟ। ଭିତରେ ଦୁଃଖ ଯନ୍ତ୍ରଣାକୁ ଗୋଟେ ଜାଗାରେ ସାଇତି ଦେଇକି ଆଉ ଉପର ମନରେ ହସିକି କାମ କରିଥାଏ ଗୋଟେ ମା। କାହିଁକି ନା କେବଳ ଗୋଟେ ମା, ଗୋଟେ ନାରୀ କେବଳ ଗୋଟେ ମା ହେଇନଥାଏ, ତା ସହିତ କେତେ ସମ୍ପର୍କରେ ସେ ବନ୍ଧା ହେଇଥାଏ। କେଉଁଠି ଝିଅ, କେଉଁଠି ବୋହୂ, କେଉଁଠି ସ୍ତ୍ରୀ, କେଉଁଠି ମା, ଆହୁରି କେତେ କ'ଣ। ତ ସବୁ ସମ୍ପର୍କକୁ ଲିଭେଇବାକୁ ପଡ଼ିଥାଏ। ତ ମୁଁ ବି ସେଇଆ, ଆମେ ଫ୍ୟାମିଲି ନେଇକି ରହୁଛନ୍ତି ତ ସମସ୍ତଙ୍କ କଥା ବୁଝିବାକୁ ହିଁ ପଡ଼ିବ। ଛାଡ଼ନ୍ତୁ, ଦୁଃଖର କଥା ସରିଗଲା। ଆପଣମାନେ ଦେଖନ୍ତୁ ମୁଁ କେମିତି ମା ମିକୁର ହାତ ଡ୍ରେସିଂ କରୁଛି, କେମିତି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ।
କିଛି ହବନି, କିଛି ହବନି, କିଛି ହବନି, କିଛି ହବନି, ନା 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 ନା, କଣ ହେଲା ପାଟିରେ? ନା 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 ନା। କଣ
ହେଇଯିବ, କଣ କରିବା?